ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ ରମେଶ। ବନ୍ଧୁଗଣ, ଆପଣମାନେ ଯଦି ଭୋଟର ID card apply କରିଛନ୍ତି, ତ ଆପଣ ଅନଲାଇନ୍ରେ ଆପ୍ଲାଏ କରିଛନ୍ତି, ଦେନ୍ ଆପଣମାନଙ୍କର ଭୋଟର ID card ହେଇଛି କି ନାହିଁ କେମିତି ଆପଣମାନେ ଅନଲାଇନ୍ରେ ଆପଣ ଚେକ୍ କରିବେ, ଯେଉଁଟାକି ଭୋଟର ID card number କିମ୍ବା ରେଫରେନ୍ସ ନମ୍ବର ମାଧ୍ୟମରେ ଆପଣ କେମିତି ଭୋଟର ଆଇଡ଼ିକୁ ଚେକ୍ କରିବେ ହେଇଛି କି ନାହିଁ, ତ କେମିତି ଆପଣମାନେ ଚେକ୍ କରିବେ ମୁଁ ଆପଣଙ୍କୁ କରିକି ଦେଖେଇବି। ଠିକ୍ ଅଛି। ତ ଏଠି ଆପଣମାନେ ଯେକୌଣସି ବ୍ରାଉଜରକୁ ଯିବେ, ବ୍ରାଉଜରକୁ ଗଲା ପରେ ଏଠି NVSP type କରିବେ। ଠିକ୍ ଅଛି। ତ NVSP type କଲା ପରେ ତ ଏଇଠି ଆପଣମାନେ NVSPର ପୋର୍ଟାଲକୁ ଆସିବେ। ଠିକ୍ ଅଛି। ଏଠି NVSP ପୋର୍ଟାଲକୁ ଆପଣମାନେ କ'ଣ କରିବେ, ଲଗ୍ଇନ୍ କରିବେ। ତ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏହିପରି ଆପଣମାନଙ୍କୁ ହୋମ୍ ପେଜ୍ଟି ଆସିବ। ତ ଆପଣମାନଙ୍କୁ କ'ଣ କରିବାର ଅଛି, ପ୍ରଥମେ ଆପଣମାନଙ୍କୁ ଷ୍ଟାଟସ୍ ଚେକ୍ କରିବାର ଅଛି, ଆପଣମାନଙ୍କର ଭୋଟର ID card ତିଆରି ହେଇଛି କି ରିଜେକ୍ଟ ହେଇଛି କି ନାହିଁ କେମିତି ଚେକ୍ କରିବା ପାଇଁ ଆପଣମାନଙ୍କୁ ପ୍ରଥମେ କ'ଣ କରିବାର ଅଛି, ଏଠି ଆପଣମାନେ ଗୋଟେ ଅପସନ୍ ପାଇବେ ଲାଷ୍ଟରେ, ଯେଉଁଟାକି ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍, ତ ସେଇଠି କ୍ଲିକ୍ କରିବେ। ଠିକ୍ ଅଛି। ଏଇଠି କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କୁ ଯେଉଁଟାକି ରେଫରେନ୍ସ ID, reference number ବା ରେଫରେନ୍ସ ID, ଯେଉଁଟା ଯେତେବେଳେ ଆପଣମାନେ ଆପ୍ଲାଏ କଲା ପରେ ଯେଉଁ ଆପଣମାନଙ୍କୁ ଗୋଟିଏ ଆପ୍ଲାଏ କରୁ କରୁ ଆପଣଙ୍କୁ ରେଫରେନ୍ସ ID ଗୋଟେ ଆପଣଙ୍କୁ ମିଳିଥିବ, ସେଇଟା ଆପଣମାନଙ୍କୁ ଏଠି ଦେବାକୁ ପଡ଼ିବ। ଠିକ୍ ଅଛି। ରେଫରେନ୍ସ ନମ୍ବର ଆପଣଙ୍କୁ ଦେଖିବାକୁ ଏହିପରି ଏତିକି ନମ୍ବର ଆପଣଙ୍କୁ ରେଫରେନ୍ସ ଯେତେବେଳେ ଆପଣ ଆପ୍ଲାଏ କଲା ପରେ ପାଇଥିବେ। ରେଫରେନ୍ସ ନମ୍ବରଟି ଦେଲା ପରେ ଆପଣ ସିମ୍ପଲ୍ କ'ଣ କରିବେ, ଏଠି ଆପଣମାନେ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ରେ କ୍ଲିକ୍ କରିବେ। ଏଠି ଆପଣମାନେ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ରେ କ୍ଲିକ୍ କଲା ପରେ ଏଠି ଆପଣମାନେ ଦେଖିପାରିବେ ଆପଣ ଯେବେ ଆପ୍ଲାଏ କରିଥିଲେ ତାର ଏଠି ଆପଣମାନେ ଡେଟ୍ ଦେଖିପାରିବେ ଏବଂ BLO ସେ ଆପଏଣ୍ଟମେଣ୍ଟ କେବେ କରିଛି ସେଇଟା ଆପଣମାନେ ଦେଖିପାରିବେ। ଏଠି ଯଦି ଆପଣମାନଙ୍କର ଫେଲ୍ଡ ଭେରିଫିକେସନ୍, ଯଦି ଆପଣମାନଙ୍କର ଏଠି ଯଦି ଫେଲ୍ଡ ହେଇଥାନ୍ତା, ଦେନ୍ ଏଠି ଆପଣମାନଙ୍କୁ କ'ଣ ହେଇଥାନ୍ତା, ଏଠିରୁ ତୀର ଚିହ୍ନ ଆଗକୁ ଯାଇନଥାନ୍ତା। ଠିକ୍ ଅଛି। ସେମିତି ଏଇଠି ଯଦି ଆପଣଙ୍କୁ ଆକ୍ସେପ୍ଟ କିମ୍ବା ରିଜେକ୍ଟ, ଏଇଠି ଆପଣଙ୍କୁ ଯଦି ଏଠି ଯଦି ରିଜେକ୍ଟ ହେଇଥାନ୍ତା, ଦେନ୍ ଏଇଟା ଆପଣମାନଙ୍କୁ ଆଗକୁ ଯାଇନଥାନ୍ତା। ଏଇଠି ଆପଣମାନଙ୍କର ଆକ୍ସେପ୍ଟ ହେଇଯାଇଛି, ସେଥିପାଇଁ ଏଇଠି ଆପଣମାନଙ୍କର ଏପିକ୍ ନମ୍ବରଟି ଜେନେରେଟ୍ ହେଇଯାଇଛି। ଏଇଠି ଆପଣମାନଙ୍କର ଏପିକ୍ ନମ୍ବର ୟାନି ଆପଣ ଭୋଟର ID card number ଏଇଠି ଆପଣମାନେ ପାଇପାରିବେ। ଠିକ୍ ଅଛି। ତ ବର୍ତ୍ତମାନ ଆପଣ କ'ଣ କରିପାରିବେ, ଏଇ ଭୋଟର ID card କିମ୍ବା ଏଇ ଏପିକ୍ ନମ୍ବର ମାଧ୍ୟମରେ ଏପିକ୍ ନମ୍ବର କିମ୍ବା ରେଫରେନ୍ସ ID ମାଧ୍ୟମରେ ଆପଣ କ'ଣ କରିପାରିବେ, ଆପଣମାନେ ଏଇ ଭୋଟର ଆଇଡ଼ିକୁ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି। ତାପରେ ଆପଣମାନଙ୍କର ଡାଟାଟି ଏଇଠି ଆପଣଙ୍କୁ ତଳେ ଦେଖେଇବ ଯେଉଁଟାକି ଆପଣମାନେ ଆପ୍ଲାଏ କରିଥିଲେ। ଠିକ୍ ଅଛି। ତ ଆପଣମାନଙ୍କୁ ଭୋଟର ଆଇଡ଼ିକୁ ଡାଉନଲୋଡ଼୍ କରିବା ପାଇଁ ସିମ୍ପଲି ଏଇଠି ଆପଣମାନେ ଏଇ ଯେଉଁ ଏପିକ୍ ନମ୍ବର ଅଛି ଏଇଟାକୁ, ଯେଉଁଟାକି ଭୋଟର ID card number ଅଛି, ଏଇଟାକୁ ଆପଣମାନେ କ'ଣ କରିବେ, କପି କରିଦେବେ। ଠିକ୍ ଅଛି। କପି କଲା ପରେ ଆପଣମାନେ ଡାଉନଲୋଡ଼୍ ଅପସନ୍କୁ ଯାଇକି ଆପଣମାନେ କ'ଣ କରିବେ, ଡାଉନଲୋଡ଼୍। ଆପଣ ଦୁଇଟି ଅପସନ୍ରେ ଡାଉନଲୋଡ଼୍ କରିପାରିବେ। ଗୋଟିଏ ହେଲା ଏପିକ୍ ନମ୍ବର ମାଧ୍ୟମରେ ଆପଣମାନେ ଡାଉନଲୋଡ଼୍ କରିପାରିବେ, ଆଉ ଗୋଟେ ହେଲା ରେଫରେନ୍ସ ID ମାଧ୍ୟମରେ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି। ତ ଇଏ ଥିଲା ଆପଣମାନେ କେମିତି ଭୋଟର ID card ଯଦି ଆପଣମାନଙ୍କୁ ଆପ୍ଲାଏ ହେଉଛି, ଆପ୍ଲାଏ କରିଛନ୍ତି, ଦେନ୍ ଆପଣମାନେ କେମିତି ଚେକ୍ କରିବେ, ଷ୍ଟାଟସ୍କୁ କେମିତି ଚେକ୍ କରିବେ, ସେଇଟା ରିଜେକ୍ଟ ହେଇଛି କି ଆକ୍ସେପ୍ଟ ହେଇଛି କେମିତି ଆପଣମାନେ ଚେକ୍ କରିପାରିବେ, ମୁଁ ଆପଣମାନଙ୍କୁ ଏଠି ଆପଣମାନଙ୍କୁ ଡିଟେଲ୍ ଦେଖେଇଲି। ଠିକ୍ ଅଛି। ତ ଇଏ ଥିଲା ଭିଡ଼ିଓଟି। ଆମେ କ'ଣ କରିବା, ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଯେ ଏପିକ୍ ନମ୍ବର କିମ୍ବା ରେଫରେନ୍ସ ID ମାଧ୍ୟମରେ ଆପଣ କେମିତି ଭୋଟର ID card download କରିବେ, ସେଇଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ହଁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ, ଦେଖିବାକୁ ଚାହିଁବି, ଯେତେବେଳେ ଆପଣଙ୍କର ଏଠି ଆକ୍ସେପ୍ଟ ହେଇଯିବ କିମ୍ବା ଏଠି ଆପଣ BLO accept ହେଇଯିବ କିମ୍ବା ଏଠି ଭେରିଫିକେସନ୍ ହେଇଯିବ ଆଉ ଏପିକ୍ ନମ୍ବର ଯେଉଁଟା ଜେନେରେଟ୍ ହେଇଯିବ, ତ ଆପଣମାନଙ୍କୁ ଗୋଟେ ମେସେଜ୍ ଆସିଯିବ। ଠିକ୍ ଅଛି। ଆପଣମାନଙ୍କୁ ଗୋଟେ ଯେତେବେଳେ ଆକ୍ସେପ୍ଟ ହେଇଯିବ ସେତେବେଳେ ଆପଣମାନଙ୍କୁ ଗୋଟେ ମେସେଜ୍ ଆସିବ, ଯେଉଁଟାକି ଆପଣଙ୍କୁ ଏଠି ଦେଖିପାରୁଥିବେ, ଏଠି ଇଲେକ୍ସନ୍ କମିଶନ ତରଫରୁ ଆପଣଙ୍କୁ ମେସେଜଟା ଆସିବ। ଏଇଟା ଯଦି ଓପନ୍ କରିକି ଦେଖେଇବେ, ଦେଖନ୍ତୁ ଆପଣମାନେ ଯେଉଁ ଲାଷ୍ଟ ଅଛି ଆପଣମାନଙ୍କୁ ଏଠି ଦେଖନ୍ତୁ, ଫ୍ରମ୍ ଏତିକି reference number accepted EPIC number is ଏତିକି। ତ ଏତିକି ଆପଣମାନଙ୍କର କ'ଣ ହେଇକି ଆସିବ, ଆପଣମାନଙ୍କର ଆକ୍ସେପ୍ଟ ଯେତେବେଳେ ହେଇଯିବ ତ ସେତେବେଳକୁ ଆପଣମାନଙ୍କୁ ଏଇଟା ଆକ୍ସେପ୍ଟ ହେଇଯିବ, ଠିକ୍ ଅଛି। ତ ସେଇଟା ଆକ୍ସେପ୍ଟ ହେଲା ପରେ ଯାଇ ଆପଣ ଏଇଟା ଆକ୍ସେପ୍ଟ ହେଲା ପରେ ଯାଇ ଆପଣ କ'ଣ କରିପାରିବେ? ଡାଉନଲୋଡ଼୍ କରିପାରିବେ। ତ ଏଇଠି ଆପଣଙ୍କୁ କ'ଣ ଆସିବ? ଏଇଠି ଆପଣଙ୍କୁ ଏହିପରି ଆପଣଙ୍କୁ କ'ଣ ଆସିବ? ମେସେଜଟି ଆସିବ। ତ ଏମିତି ମେସେଜ ହେଲେ ଆପଣ ଜାଣିଯିବେ ଯେ ଆପଣଙ୍କର ଭୋଟର ID କାର୍ଡ଼ଟି ତିଆରି ହେଇଛି, ଠିକ୍ ଅଛି, ବା ରିଜେକ୍ଟ ହେଇନି, ଆପଣଙ୍କର ଭେରିଫାଇ ହେଇଯାଇଛି, ଠିକ୍ ଅଛି। ଯଦି ନେକ୍ସଟ ଭିଡ଼ିଓଟି ଆପଣମାନଙ୍କୁ ପାଇବାକୁ ହେଲେ ଦେନ୍ ମୋ ଟେକ୍ନିକାଲ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ତାକି ନେକ୍ସଟ ଯେଉଁ ଭିଡ଼ିଓ ଆପଣମାନେ ପାଇବେ, ନେକ୍ସଟ ଭିଡ଼ିଓଟି ଆପଣମାନେ ସେଇ ନୋଟିଫିକେସନ୍, ଯେଉଁ ଭିଡ଼ିଓଟି ନୋଟିଫିକେସନ୍ ଆପଣ ସବୁଠୁ ପ୍ରଥମେ ପାଇପାରିବେ, ଠିକ୍ ଅଛି। ତ ଦେନ୍ ଇଏ ଭିଡ଼ିଓଟି ଆମେ ଶେଷ କରିବା। ଫେର୍ ନେକ୍ସଟ ଭିଡ଼ିଓରେ କେମିତି ଆମେ ଡାଉନଲୋଡ଼୍ କରିବା ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଯଦି ଆପଣଙ୍କର ଏଇ ଭିଡ଼ିଓରେ ଆପଣଙ୍କୁ କିଛି ବା ଡାଉଟ୍ ରହୁଛି, କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ, କ୍ୱେଶ୍ଚିନ୍ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେବାକୁ ଚେଷ୍ଟା କରିବି, ଠିକ୍ ଅଛି। ତ ଏଇ ଭିଡ଼ିଓଟି ଆମେ ଶେଷ କରିବା, ଫେର୍ ନେକ୍ସଟ ଭିଡ଼ିଓରେ ଦେଖିବା। ଏ ଭିଡ଼ିଓଟି ଶେଷ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।